କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆମର ବିଶେଷ ଭାବରେ ଆଜିର ଯେହେତୁ ସାମାନ୍ୟ ଭାବରେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ନିଶ୍ଚିତ କ୍ଷମା ପ୍ରାର୍ଥନା କରୁଛୁ ଯେ ବିଶେଷ ଭାବରେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଧାରା ବିବରଣୀରେ ଟିକେ ବ୍ୟତିକ୍ରମ ଥିଲା। ତେବେ ଯାହା ହେଉ, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କଲେଣି। କାରଣ ୟା ଭିତରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ, ଏ ଦୁଇଟି ଯାକ ଭବ୍ୟ ଦର୍ଶନ। ଭବ୍ୟ ଦର୍ଶନ କହିବାର ଅର୍ଥ ହେଉଛି ଅତୀବ ଦିବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ପଟେ ମାଧବ ଆଉ ଗୋଟେ ପଟେ ଦୁର୍ଗା, ତେଣୁ ଦୁର୍ଗା ମାଧବଙ୍କର ଦର୍ଶନ ବିଶେଷ ଭାବରେ ଆମର ଯେହେତୁ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଆମେ ଗୋଟେ ଶ୍ଲୋକ ଆବୃତ୍ତି କରିଥାଏ ପ୍ରତ୍ୟେକ କାର୍ଯ୍ୟକ୍ରମର ଆରମ୍ଭରେ। ଯେହେତୁ ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଆବୃତ୍ତି ହୋଇପାରିନଥିଲା ଠିକ୍ ଭାବରେ, ସେଥିପାଇଁ ଆମେ ଗୀତାର ଗୋଟିଏ ଶ୍ଲୋକ, ଯାହାକି ପ୍ରଥମ ଅଧ୍ୟାୟର 23 ନମ୍ବର ଶ୍ଲୋକ, 23 ନମ୍ବର ଶ୍ଲୋକଟି ନିର୍ଯାସ ଆସେ ଯେ ଜ୍ୟୋତ୍ସ୍ୟମାନାନବେକ୍ଷେହଂ ଜୟେତେତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବମ୍। ସୁନ୍ଦର ଭାବରେ ଏ ଶ୍ଲୋକଟି ଅର୍ଥାତ ହେଉଛନ୍ତି ବିଶେଷତଃ ଏଇ ଯେଉଁ ଶ୍ଲୋକର କଥା ୟାକୁ ଅର୍ଜୁନ କହୁଛି। କାରଣ ଅର୍ଜୁନ ଅନେକ କଥା ମନେ ମନେ ଭାବୁଛନ୍ତି। ତେଣୁ ଅର୍ଜୁନ ଏକଥା ଭାବୁଛନ୍ତି ଯେ ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ ଏହି ସେନାରେ ଆସିଛନ୍ତି, ସେଇ ଯୋଦ୍ଧାମାନଙ୍କୁ ମୁଁ ଟିକିଏ ଭଲ କରି ଦେଖିବି। କାରଣ ଯେହେତୁ ଯୁଦ୍ଧକ୍ଷେତ୍ର, ଭଗବାନ ସେଠି ଶ୍ରୀକୃଷ୍ଣ ଅଛନ୍ତି ଯୁଦ୍ଧକ୍ଷେତ୍ରରେ, ଏବଂ ଏ ଶ୍ରୀମଦ୍ ଭଗବତ ଗୀତାଟି ମଧ୍ୟ ସେଇ ଯୁଦ୍ଧକ୍ଷେତ୍ରର କଥା। ସେଥିପାଇଁ ଏହା ପୂର୍ବରୁ ଯୁଦ୍ଧ କରିବାକୁ ଆସିଥିବା ବୀର ଯୋଦ୍ଧାମାନଙ୍କୁ ଦେଖି ଅର୍ଜୁନ ଭାବୁଛି ଯେ ମୁଁ ଯେପରି ଭଲ ଭାବରେ ଦେଖିପାରିବି, ଠିକ୍ ସେହିପରି ଏକ ସ୍ଥାନକୁ ରଥକୁ ନେଇ ରଖନ୍ତୁ। କାରଣ ଭଗବାନଙ୍କୁ ଭଗବାନ ଯେହେତୁ ହେଉଛନ୍ତି ସାରଥୀ, ତେଣୁ ସେଇ କଥା ଦେଖାଯାଉନି ବୋଧ ହୁଏ ଯେଉଁ ସ୍ଥାନରେ ଥିଲେ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଛନ୍ତି ଯେ ଆଉ ଟିକେ ଆଗକୁ ରଥଟା ନେଇ ଏମିତି ଜାଗାରେ ରଖନ୍ତୁ, ଯେଉଁମାନେ ଦୁର୍ଯ୍ୟୋଧନର ପଛରେ ଆସିଛନ୍ତି ଯୁଦ୍ଧ କରିବାକୁ ତାଙ୍କୁ ଟିକେ ଭଲ କରି ଦେଖିବି। ଏବଂ ସମସ୍ତଙ୍କୁ ଦେଖିଲେ ସିନା ରଣାଙ୍ଗନରେ ସମବେତ ଯୋଦ୍ଧାମାନଙ୍କ ମଧ୍ୟରୁ ପ୍ରଥମେ କାହା ସହିତ ଲଢ଼ିବି ସ୍ଥିର କରିପାରିବି। ଏବଂ ଶୌର୍ଯ୍ୟ ବୀର୍ଯ୍ୟହୀନ ହେଲେ ମଧ୍ୟ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ ତଥା କୌରବମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଯେଉଁ ତଥାକଥିତ ବୀରମାନେ ଆମମାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ଜଣ ଜଣ କରି ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ। ଏଇ କଥା ଚିନ୍ତା କରି ରଥକୁ ଆଗକୁ ଟିକେ ନେବାକୁ ସେଠି କହୁଛନ୍ତି। ମୁଁ ଜାଣେ ଏମାନଙ୍କର ଯୁଦ୍ଧ କରିବାକୁ ଆସିଥିଲେ, ଇଚ୍ଛା କରୁଥିଲେ ମଧ୍ୟ ସାମର୍ଥ୍ୟ ନାହିଁ। ଏକଥା ଅର୍ଜୁନ ଭାବୁଛି ଯେ ଏମାନଙ୍କର ହେଉଛନ୍ତି ଯୁଦ୍ଧ କରିବାକୁ ସାମର୍ଥ୍ୟ ନାହିଁ। ଯାହା ହେଉନା କାହିଁକି, ହେ ଅଚ୍ୟୁତ, ସେମାନଙ୍କୁ ମୁଁ ଦେଖିବା ପର୍ଯ୍ୟନ୍ତ ଆମ ରଥକୁ ମଧ୍ୟସ୍ଥଳରେ ନେଇ ରଖନ୍ତୁ। ତେଣୁ ସଞ୍ଜୟ ଅର୍ଜୁନଙ୍କର ଏସବୁ କଥା ମହାରାଜା ଧୃତରାଷ୍ଟ୍ରଙ୍କୁ ଜଣାଉଛନ୍ତି ଏସବୁ କଥା ଗୁଡ଼ିକ। କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ବର୍ତ୍ତମାନ ଦେଖାଯିବା ପର୍ଯ୍ୟନ୍ତ ହେଉଛନ୍ତି ରଥ ଟିକେ ନିଅନ୍ତୁ। ଏଇ ଯେଉଁ ବାର୍ତ୍ତାଟା, ଏ ବାର୍ତ୍ତାଟି ବିଶେଷ ଭାବରେ ସଞ୍ଜୟ କହୁଛି ଧୃତରାଷ୍ଟ୍ରଙ୍କୁ, ତାଙ୍କୁ ଜଣାଉଛି ସବୁ ଏଇଆ ଏଇଆ ଚାଲିଛି। ତେଣୁ ବିଶେଷ ଭାବରେ ଏକ ଶ୍ଲୋକଟି ଆମର ପ୍ରଥମ ଅଧ୍ୟାୟର ଯାହାକି 23 ନମ୍ବର ଶ୍ଲୋକ, ଏବଂ ଅର୍ଜୁନ ଉବାଚର ଇଏ କଥାଟି ଅର୍ଜୁନ କହିଛନ୍ତି।
ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ଯେଉଁ ଆସିଛନ୍ତି ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ, କାରଣ ଆମେ ସେସବୁ ତାଙ୍କ କଥା ମଧ୍ୟ ପୂର୍ବରୁ ଆଲୋଚନା ବି କରିଛେ। ଏବଂ ଏ ସେନାରେ ଆସିଛନ୍ତି ସେଇ ଯୋଦ୍ଧାମାନଙ୍କୁ ମୁଁ ଟିକେ ଭଲ କରି ଦେଖିଲେ ଯାଇ ଯୁଦ୍ଧ କରିବି, ଏଇ କଥା ଭାବି ସେ କହିଛନ୍ତି। ତେବେ ଯାହା ହଉ, ଆଜି ଆମେ ଗୀତାର ଶ୍ଲୋକକୁ ଯାହା ୟାର ଅର୍ଥଟି ହେଉଛି ସରଳ ଭାବରେ ଆମେ ଜାଣିଲେ। ତେବେ ଆମେ ଆଜିର କଥାବସ୍ତୁ ଭିତରକୁ ଯିବା, ଯେହେତୁ ନିଶ୍ଚିତ ଭାବରେ ସ୍ୱଳ୍ପ ସମୟର କଥା, କାରଣ ହେଉଛନ୍ତି ଆଜି ଆମର କଥା ପ୍ରସଙ୍ଗରେ ରହିଛି ଯେ ବିଶେଷତଃ ଦକ୍ଷଙ୍କର ଯଜ୍ଞ ପ୍ରସଙ୍ଗ କଥା। ଦକ୍ଷ ପ୍ରଜାପତି କନ୍ୟା ସତୀ ଶିବଙ୍କୁ ବିବାହ କରିଥିଲେ। ଆପଣମାନେ ଜାଣନ୍ତି, ସତୀଙ୍କୁ ବିବାହ କରିଥିଲେ। ସତୀ ଶିବଙ୍କୁ ବିବାହ କଲେ, ଯେହେତୁ ଦକ୍ଷ ପ୍ରଜାପତି ସତୀ ଶିବଙ୍କୁ ବିବାହ କଲେ, ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନ ବି କଲେ, କାରଣ ଦକ୍ଷ ପ୍ରଜାପତିଙ୍କର କନ୍ୟା ଯିଏକି ସତୀ, ସେ ଶିବଙ୍କୁ ବିବାହ କଲେ। ସେତେବେଳେ ପାର୍ବତୀ ନଥିଲା, ତାଙ୍କର ନାଁ ସତୀ ଥିଲା। ତେଣୁ ସେ ସତୀ ଅବସ୍ଥାରେ ନାଁ ଥିଲାବେଳରେ ଭଗବାନ ଶିବଙ୍କୁ ସତୀ ବିବାହ କରିଥିଲେ ଏବଂ ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନ ବି କଲେ। ତେଣୁ ସତୀ ନିଜ ଶରୀରକୁ ଯଜ୍ଞରେ ଭସ୍ମ କଲେ। ଭଗବାନ ଶଙ୍କର ହେଲେ ସିଏ ହେଉଛନ୍ତି ଯିଏକି ଜଗତର ସିଏ ମଧ୍ୟ ଗୁରୁ, ସବୁ ଧର୍ମର ଆଦିଗୁରୁ ଶଙ୍କର, ସବୁ ମନ୍ତ୍ରର ଆଚାର୍ଯ୍ୟ ଶିବ। ତେଣୁ ଶିବଙ୍କୁ ଗୁରୁ ମାନି ମନ୍ତ୍ର ଦୀକ୍ଷା ନିଆଯାଏ, କାରଣ ଶିବ ହେଉଛନ୍ତି ଏଭଳି, ଭଗବାନ ଶଙ୍କରଙ୍କୁ ଆରାଧନା କଲେ ସମସ୍ତ ପ୍ରକାରର ଯାହାକି ହେଉଛନ୍ତି ବିଦ୍ୟା ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ବିଦୁର ପଚାରିଛନ୍ତି, ଯେହେତୁ ବିଦୁର ମୈତ୍ରେୟ ଆଶ୍ରମରେ ପହଞ୍ଚି ଏସବୁ ତାଙ୍କର କଥାବାର୍ତ୍ତା ଚାଲିଛି ମୈତ୍ରେୟ ବିଦୁରଙ୍କ ଭିତରେ ଭାଗବତୀ କଥା। ମୈତ୍ରେୟଜୀ ଦେବଦେବ ମହାଦେବଙ୍କ ସହିତ ଦକ୍ଷ ପ୍ରଜାପତି କିପରି ଶତ୍ରୁତା କଲେ ସେ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଦକ୍ଷ ପ୍ରଜାପତି ପୁଣି ମହାଦେବଙ୍କ ସହିତ ଶତ୍ରୁତା କଲେ, ଏ ଆଶ୍ଚର୍ଯ୍ୟର କଥା। ସେ କଥା ଆପଣ ମୋତେ ଟିକେ କୁହନ୍ତୁ। ମୈତ୍ରେୟ କହିଲେ ଯେ ପ୍ରାଚୀନ କାଳରେ ବିଶେଷ ଭାବରେ ପ୍ରୟୋଗର ଏକ ଯଜ୍ଞ ହେଉଥିଲା, କାରଣ ପ୍ରୟାଗ ରାଜ ଏବେ ଯେଉଁ ସ୍ଥାନରେ ହେଉଛନ୍ତି ବୁଡ଼ ପଡ଼ିଛି, ସେ ସ୍ଥାନଟି ହେଉଛି ପ୍ରୟାଗରାଜ। ପ୍ରୟାଗରାଜ ଗୋଟିଏ ଯଜ୍ଞ ହୋଇଥିଲା ପ୍ରାଚୀନ କାଳରେ, ଯାହାକୁ ମାନେ ପ୍ରତ୍ୟେକ ପ୍ରକାରର ବିଦ୍ୟା ସେଠି ମଧ୍ୟ ହେଉଛନ୍ତି ସିଦ୍ଧମାନେ ଆସି ପ୍ରୟୋଗ କରନ୍ତି। ତେଣୁ ତାକୁ ପ୍ରୟୋଗ କ୍ଷେତ୍ର ବି ମଧ୍ୟ ଗୋଟେ ଲୋକ କଥାରେ ଅଛି। ତେବେ ଯାହା ହେଉ, ମୁଖ୍ୟ କଥାଟି ହେଲା ତାର ଅନ୍ୟ ନାମ ହେଲା ହେଉଛନ୍ତି ପ୍ରୟାଗରାଜ। ପ୍ରୟାଗରେ ଏକ ଯଜ୍ଞ ହେଉଥିଲା। ଏହି ଯଜ୍ଞରେ ସଭାପତି ଥିଲେ ଶିବ। ଶିବ ଭଗବାନ ନାରାୟଣଙ୍କ ଧ୍ୟାନରେ ଥିଲେ। ସଭାକୁ କିଏ ଆସୁଥିଲା କିଏ ଯାଉଥିଲା ତାହା ତାଙ୍କ ଧାରଣା ବାହାରେ ଥିଲା। ତେଣୁ ଦକ୍ଷ ପ୍ରଜାପତି ସଭାକୁ ଆସିଲେ, ଅନ୍ୟମାନେ ଠିଆ ହୋଇ ତାଙ୍କୁ ସମ୍ମାନ କଲେ, କିନ୍ତୁ ଶିବ ଠିଆ ହେଲେ ନାହିଁ। ଦକ୍ଷ କ୍ରୋଧିତ ହୋଇ ଶିବଙ୍କର ନିନ୍ଦା କଲେ। ଶିଶୁପାଳ ମଧ୍ୟ ଯଜ୍ଞରେ କୃଷ୍ଣଙ୍କର ନିନ୍ଦା କରିଥିଲା। ନିନ୍ଦା ଶୁଣିଲେ ପାପ ଲାଗେ, ନିନ୍ଦା ନରକ ସମାନ। ଯଦି କୌଣସି ବ୍ୟକ୍ତିର ଅନୁପସ୍ଥିତିରେ ତାର ଦୋଷ ବର୍ଣ୍ଣନା କରାଯାଏ, ତାକୁ ନିନ୍ଦା କୁହାଯାଏ। ଦକ୍ଷ ପ୍ରଜାପତି ଶିବଙ୍କୁ ନିନ୍ଦା କରି କହିଲେ ଯେ ପରା ଶ୍ମଶାନରେ ରହେ, କାରଣ ଇଏ ହେଉଛନ୍ତି ସେ ତ ଶ୍ମଶାନରେ ରହେ, ସାରା ଜଗତ ଶ୍ମଶାନ ପରି। ତେଣୁ ଶ୍ମଶାନର ଅର୍ଥ ସାରା ଜଗତ। ଶିବ ସଂସାରର ସବୁ ପଦାର୍ଥରେ ବିରାଜମାନ, ସେ ବ୍ୟାପକ ବିଶ୍ୱରୂପ। ଶିବ ଆଶୁତୋଷ, ତାଙ୍କ ଦରବାରରେ ସମସ୍ତଙ୍କୁ ପ୍ରବେଶ ମିଳିଥାଏ। ତାଙ୍କ ଦରବାରକୁ ଋଷି, ଦେବ, ଦାନବ, ଭୂତ, ପିଶାଚ ମଧ୍ୟ ଆସନ୍ତି। ତେଣୁ ଶିବ ଦରବାର ସମସ୍ତଙ୍କ ପାଇଁ ଖୋଲା। ଶିବଙ୍କ ଦରବାର ସମସ୍ତଙ୍କ ପାଇଁ ଖୋଲା ନଥିଲେ ଭୂତ ପିଶାଚ କ'ଣ କରନ୍ତେ? ତେଣୁ ଶ୍ରୀରାମଙ୍କ ଦରବାରରେ ହନୁମାନ ଗଦା ଧରି ଠିଆ ହୋଇଥାନ୍ତି। ଯିଏ ମୋ ରାମଙ୍କ ପରି ଭ୍ରାତୃପ୍ରେମ ରଖିପାରିବ, ତାଙ୍କ ପରି ମର୍ଯ୍ୟାଦା ପାଳନ କରିପାରିବେ, ପରନାରୀକୁ ମାତୃବତ ଭାବିପାରିବ, ତାକୁ ମୁଁ ରାମଙ୍କ ଦରବାରରେ ପ୍ରବେଶ ଦେବି। ଇଏ ହେଉଛି ହନୁମାନଙ୍କର କଥା। ମର୍ଯ୍ୟାଦା ପାଳନ ନ କଲେ ହନୁମାନ ଗଦାରେ ବାଡ଼େଇ ବାହାର କରିଦେବେ। ତେଣୁ ରାମ ରାଜାଧିରାଜ ଯିଏକି ହେଉଛନ୍ତି, ରାତି 12ଟା ପରେ ତାଙ୍କର ଦର୍ଶନ ହୋଇପାରିବ ନାହିଁ। ଶିବ ଦର୍ଶନ ତୁମେ ଯେଉଁ ସମୟରେ ଚାହିଁବ ସେ ସମୟରେ କରିପାରିବ। କାରଣ ଶିବ କହନ୍ତି, ତୁମକୁ ଯେତେବେଳେ ସମୟ ମିଳୁଛି ତୁମେ ମୋ ପାଖକୁ ଆସ, ମୁଁ ଧ୍ୟାନରେ ବସିଛି। କୃଷ୍ଣ କହନ୍ତି, ମୋ ଦରବାରକୁ ଆସିବାକୁ ହେଲେ ତୁମକୁ ଶାଢ଼ୀ ପିନ୍ଧିବାକୁ ହେବ, ନାକରେ ନୋଥ ନାଇବାକୁ ହେବ, ଗୋପୀ ହେବାକୁ ପଡ଼ିବ। ଗୋପୀ ହେଲେ ଯାଇ ମୋ ଦରବାରକୁ ପ୍ରବେଶ ମିଳିବ। ଯିଏ ଅନ୍ୟର ସେବା କରେ ସେ ହେଉଛି ବୈଷ୍ଣବ। ବୈଷ୍ଣବ ଅନ୍ୟକୁ ସେବା ମାଗେ ନାହିଁ। ସୁନ୍ଦର ଭାବରେ ଆମେ ମଧ୍ୟ ମାଙ୍କର ଦର୍ଶନ କରୁଛେ, ତାଙ୍କର ଫୁଲ ମାଳ ମଧ୍ୟ ଲାଗି ହେଉଛି ଏବଂ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା। ସେ ପାଖରେ ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି, ପତିତ ପାବନ। ପାର୍ବତୀ ଦିନେ କୁବେରଙ୍କୁ କହିଲେ, ମୋ ପାଇଁ ଏକ ସୁବର୍ଣ୍ଣ ମହଲ ତିଆରି କରିଦିଅ। ରାବଣ ପୂଜା କରିବାକୁ ଆସିଲା। ଶିବ କହିଲେ, ତୁ କ'ଣ ମାଗୁଛୁ ମାଗ। ରାବଣ କହିଲା, ମୋତେ ଇଏ ସୁବର୍ଣ୍ଣ ମହଲ ଦିଅନ୍ତୁ। ଶିବ ସୁବର୍ଣ୍ଣ ମହଲଟି ଦେଇଦେଲେ। ରାବଣ କହିଲା, ସୁନ୍ଦର ମହଲ ଦେଲେ, ଏବେ ପାର୍ବତୀଙ୍କୁ ଦେଇଦିଅନ୍ତୁ। ଶିବ କହିଲେ, ଦରକାର ଅଛି ଯଦି ନେଇଯା। ଜଗତର ଏପରି ଦାନବୀର କିଏ ଅଛି ଯିଏ ନିଜ ପତ୍ନୀକୁ ବି ଦାନ କରିପାରେ? ରାବଣ ପାର୍ବତୀଙ୍କୁ କାନ୍ଧରେ ବସାଇ ନେଇଗଲେ। ପାର୍ବତୀ କୃଷ୍ଣଙ୍କୁ ସ୍ମରଣ କଲେ। ସେ ଗୋପାଳ ବେଶରେ ଆସି ପହଞ୍ଚିଲେ ଓ ରାବଣକୁ ପଚାରିଲେ, ତୁ କାହାକୁ ନେଇଯାଉଛୁ? ରାବଣ କହିଲା, ମୁଁ ପାର୍ବତୀଙ୍କୁ ନେଇଯାଉଛି। ଶ୍ରୀକୃଷ୍ଣ କହିଲେ, ରାବଣ, ମୁଁ ଦେଖୁଛି ତୁ ବଡ଼ ଭୋଳା। ଆରେ ଶିବ ପରା ପାର୍ବତୀଙ୍କୁ ପାତାଳରେ ଲୁଚେଇ ରଖିଛନ୍ତି, ଏ ପରା ପାର୍ବତୀଙ୍କ ଦାସୀ। ଶିବ ତୋତେ ଠକି ଦେଇଛନ୍ତି। ପାର୍ବତୀଙ୍କ ଦେହରୁ ପଦ୍ମଗନ୍ଧ ବାହାରେ, କିନ୍ତୁ ତୁ ଦେଖିଲୁ ଏହାଙ୍କ ଦେହରୁ କି ଗନ୍ଧ ବାହାରୁଛି? ପାର୍ବତୀଙ୍କର ରାବଣ ସହିତ ଯିବାର ଇଚ୍ଛା ନଥିଲା, ତେଣୁ ତାଙ୍କ ଦେହରୁ ଦୁର୍ଗନ୍ଧ ବାହାରୁଥିଲା। ରାବଣ ପାର୍ବତୀଙ୍କୁ ସେଠାରେ ଛାଡ଼ିଗଲା। ପାର୍ବତୀ ସେଠାରେ ଦ୍ୱୈପାୟନୀ ଦେବୀ ଭାବରେ ପରେ ପ୍ରତିଷ୍ଠିତ ହେଲେ। ଦକ୍ଷ କହିଲେ, ଶିବ ସ୍ୱେଚ୍ଛାଚାରୀ, ଗୁଣହୀନ ପ୍ରବୃତ୍ତିର କୌଣସି ଗୁଣ ଶିବଙ୍କ ଠାରେ ନାହିଁ। ସେ ନିର୍ଗୁଣ ବ୍ରହ୍ମ, ସେ ବିଧି ନିଷେଧାତ୍ମକ ପରମାତ୍ମା। ଶାସ୍ତ୍ରର ବିଧି ନିଷେଧ ଅଜ୍ଞାନୀ ଜୀବ ପାଇଁ, ଜୀବ ପାଇଁ ନୁହଁ, କାରଣ ଶିବ ପାଇଁ ନୁହଁ। ଦକ୍ଷ ପ୍ରଜାପତି କହିଲେ, ଆଜିଠାରୁ କୌଣସି ଯଜ୍ଞରେ ଅନ୍ୟ ଦେବତାଙ୍କ ସହିତ ଶିବଙ୍କର ଆହୁତି ପ୍ରଦାନ କରାଯିବ ନାହିଁ। ଶିବ ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ, ସେ ମହାଦେବ। ଇତର ଦେବତାଙ୍କ ପୂର୍ବରୁ ଶିବଙ୍କୁ ଆହୁତି ଦିଆଯିବ। ଯଜ୍ଞ ଶେଷରେ ଯାହା ବଳିବ ଶିବଙ୍କୁ ଦିଆଯିବ। ଶିବ ପାର୍ବତୀଙ୍କ ବିବାହ ବେଳେ ଶିବଙ୍କୁ ତାଙ୍କ ପିତାଙ୍କ ନାମ ପଚରାଗଲା। ନାରଦ କହିଲେ, ତୁମେ କୁହ, ମୋ ପିତା ବ୍ରହ୍ମା, ପିତାମହ ବିଷ୍ଣୁ ଓ ପ୍ରପିତାମହ ମୁଁ ନିଜେ। ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱରୌ, ଏ କଥା ଆସିଛି। ତେଣୁ ବିଶେଷ ଭାବରେ ଯାହାକି ଶିବଙ୍କ ମସ୍ତକରେ ଜ୍ଞାନ ରୂପୀ ଗଙ୍ଗା, ଶ୍ରୀକୃଷ୍ଣଙ୍କ ଚରଣରେ ମଧ୍ୟ ଜ୍ଞାନ ଗଙ୍ଗା। ଶିବ ନିନ୍ଦାକୁ ସହିଗଲେ, ଯିଏ ନିନ୍ଦା ଶୁଣି ସହିଯାଏ ସେ ହେଉଛି ମହାପୁରୁଷ। କାରଣ ନିନ୍ଦାକୁ ଯିଏ ସହିବ ସିଏ ହେଲା ମହାପୁରୁଷ। ଯାହା ଶିରରେ ଜ୍ଞାନ ଗଙ୍ଗା ସେ ନିନ୍ଦା ସହିପାରେ, ନଚେତ ନିନ୍ଦା ସହିବା କଷ୍ଟକର। ତେଣୁ ବିଶେଷ ଭାବରେ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଏବେ ଦେଖୁଛନ୍ତି ଯେ ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ମା ଜଗଜ୍ଜନନୀ ଜଗଦମ୍ବା ବାଟ ମଙ୍ଗଳା ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟଶ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ଯାହାକି ସର୍ବବାଧା ଯିଏ ଦୂରୀକରଣ କରନ୍ତି ମା, ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟଶ୍ୟାମ ଖିଳେଶ୍ୱରୀ, ସେଇ ତ୍ରୈଲୋକ୍ୟ ବାସିନୀ ମା ଯିଏ ଯେଉଁଠି ଡାକେ ସେ ତାଙ୍କର ସେ ମାର୍ଗରେ ଯାଇ ମାର୍ଗ ଦେଖେଇ ଦିଅନ୍ତି ଭଗବତୀ ମା। ସେଥିପାଇଁ ମାର୍ଗଦର୍ଶିନୀ ବୋଲି କୁହାଯାଏ। ବିଶେଷ ଭାବରେ ଯିଏ କଳହ ବଢ଼ାଏ ସେ ବୈଷ୍ଣବ ନୁହଁ। ଶିବ ସଭାରେ ଗୋଟିଏ ପଦ କହିଲେ ନାହିଁ, କାରଣ ହେଉଛନ୍ତି ସେ ସବୁ ସହିଗଲେ, ନନ୍ଦିକେଶ୍ୱର କିନ୍ତୁ ସହିପାରିଲେ ନାହିଁ। ସେ ଦକ୍ଷଙ୍କୁ ତିନୋଟି ଶାପ ଦେଲେ, ଯେଉଁ ମୁଖରେ ତୁ ଶିବ ନିନ୍ଦା କଲୁ ସେ ମସ୍ତକ ତୋର କଟିଯାଉ, ତୋର ଶିର ବଦଳରେ ଛାଗଳ ଶିର ଲାଗୁ, ତୋତେ ବ୍ରହ୍ମବିଦ୍ୟା କେବେ ପ୍ରାପ୍ତ ନ ହେଉ। ଯିଏ ଶିବ ନିନ୍ଦା କରେ ତାକୁ ମୁକ୍ତି ମିଳେ ନାହିଁ। ଯିଏ ଶିବ ତତ୍ତ୍ୱକୁ ଛାଡ଼ିଦିଏ ସେ ସଂସାର ସାଗରରେ ଘୁରି ବୁଲେ, ତାକୁ ଶାନ୍ତି ମିଳେ ନାହିଁ, ସେ କେବଳ ଦୁଃଖ ପାଏ। ଶିବ ନିନ୍ଦା କରୁଥିବା ବ୍ୟକ୍ତି କାମକୁ ବିନାଶ କରିପାରେ ନାହିଁ। ଶିବ କୈଳାସକୁ ଫେରିଆସିଲେ, ସେ ଦକ୍ଷ ନିନ୍ଦା କଥା ଭୁଲିଗଲେ। ତେଣୁ ବିଶେଷ ଭାବରେ ଦକ୍ଷଙ୍କର ଯଜ୍ଞ କଥା ଆମେ ଆଲୋଚନା ଯାହା କରୁଥିଲେ, ବିଶେଷତଃ ଆଜି ମଧ୍ୟ ସମୟ ହେଇଯାଇଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାକୁ ଆଲୋଚନାକୁ ଯିବା। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହେଉ। ଏ ବାକ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରି ଆଜିର କଥାକୁ ଏଇଠି ଆମେ ବିଶ୍ରାମ ଦେବା। ଜୟ ଜଗନ୍ନାଥ। ଆଗାମୀ ଆମର ଯେଉଁ କାର୍ଯ୍ୟସୂଚୀ ରହିଛି ସେ।